ମହିଳାମାନେ ଜଲ୍ଦି ଜଲ୍ଦି ଆକାଉଣ୍ଟ ଚେକ୍ କରନ୍ତୁ। କେତେବେଳେ ବି ଆକାଉଣ୍ଟକୁ ଆସିପାରେ ଟଙ୍କା। ଆପଣ ବି ବନିପାରନ୍ତି ଲକ୍ଷପତି ଦିଦି। ଆଜି ପ୍ରଧାନମନ୍ତ୍ରୀ ମହିଳାଙ୍କ ଆକାଉଣ୍ଟକୁ ପଠାଇବେ ଏତେ ଲକ୍ଷ ଟଙ୍କା। ବାସ୍, ଆଉ କିଛି ସମୟର ଅପେକ୍ଷା। ହଁ ଆଜ୍ଞା, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ଜଲ୍ଦି ଜଲ୍ଦି ଆକାଉଣ୍ଟ ଚେକ୍ କରନ୍ତୁ। ଆଜି ଖାତାକୁ ଆସିବ ଲକ୍ଷପତି ଦିଦି ଟଙ୍କା। 48 ଲକ୍ଷ ମହିଳାମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ ଆଉ ବନେଇପାରିବେ ଲକ୍ଷପତି ଦିଦି, ଯାହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏଥିସହ 2500 କୋଟିର ଅର୍ଥରାଶି ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେଥିପାଇଁ ମୋଦି ଆଜି ମହାରାଷ୍ଟ୍ରର ଜଲଗାଁଓ ଯିବେ। ଜଲଗାଁଓରେ ଆୟୋଜିତ ହେବାକୁ ଥିବା ଲକ୍ଷପତି ଦିଦି ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଦର୍ଶକ ବନ୍ଧୁ, ମୋଦି ସରକାରଙ୍କ ତୃତୀୟ ପାଳିରେ ନୂଆ କରି ଲକ୍ଷପତି ବନିଥିବା 11 ଲକ୍ଷ ମହିଳାଙ୍କୁ ସାର୍ଟିଫିକେଟ୍ ଦେବା ସହ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଦେଶବ୍ୟାପୀ ଲକ୍ଷପତି ଦିଦିଙ୍କ ସହ ସେ ଆଲୋଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 2500 କୋଟିର ଏକ ରିଭଲଭିଂ ଫଣ୍ଡ ଘୋଷଣା କରିବେ। ଏହାଦ୍ୱାରା ପ୍ରାୟ 48 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପକୃତ ହୋଇପାରିବେ। ଏଥିସହ 26 ଲକ୍ଷ ଏସ୍ଏଚ୍ଜି ଗ୍ରୁପକୁ ସହାୟତା ପାଇଁ ମୋଦି 5000 କୋଟିର ଏକ ବ୍ୟାଙ୍କ ଲୋନ୍କୁ ମଧ୍ୟ ମଞ୍ଜୁର ନେଇ ଘୋଷଣା କରିବେ। ଲକ୍ଷପତି ଦିଦି ଯୋଜନାରେ ଏଯାଏ 1 କୋଟି ମହିଳା ଲକ୍ଷପତି ବନିସାରିଲେଣି। ଏହି ସଂଖ୍ୟାକୁ 3 କୋଟିରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ଏସ୍ଏଚ୍ଜି ଗୁଡ଼ିକ ପାଇଁ 2500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ। ଏହାଦ୍ୱାରା 4.3 ଲକ୍ଷ ଏସ୍ଏଚ୍ଜିର 48 ଲକ୍ଷ ସଦସ୍ୟ ଉପକୃତ ହୋଇପାରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।